ବାଲେଶ୍ବରରେ ଘନ କୁହୁଡ଼ିର ଆସ୍ତରଣ ସ୍ଥିତି ଏମିତି ଯେ 20 ମିଟର ଆଗକୁ ବି ଦୃଶ୍ୟମାନ ହେଉନି। ଆଜି ଭୋରରୁ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଇବା ବି କାଠିକର ହୋଇଯାଇଛି। ଲଗାତାର କିଛି ଦିନ ହେଲାଣି ଯେମିତି ଘନ କୁହୁଡ଼ି ନଜରକୁ ଆସୁଛି। ବିଶେଷ କରି ବାଲେଶ୍ବରରେ 20 ମିଟର ବି ଆଗକୁ ଦୃଶ୍ୟମାନ ହେଉନାହିଁ, ଘନ କୁହୁଡ଼ିର ଆସ୍ତରଣ ରହିଛି। ଲୋକମାନେ ଗାଡ଼ି ଚଳାଚଳ କରିବାରେ ଅସୁବିଧା ଭୋଗ କରୁଛନ୍ତି। ଚାଷୀମାନେ ସେମାନେ ଦୈନନ୍ଦିନ କାର୍ଯ୍ୟ କରିବାରେ ଅକ୍ଷମ ବର୍ତ୍ତମାନ ପ୍ରକାଶ କରୁଛନ୍ତି। ତା ସହିତ ଚାଷ କାର୍ଯ୍ୟ ମଧ୍ୟ ସେମାନଙ୍କର ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ବରରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଗାଡ଼ି ଚଳାଇବା ମୁସ୍କିଲ ହୋଇଯାଇଛି ଏବଂ ପାଗ ଯେହେତୁ ଏମିତି ରହିଛି ଯେ 20 ମିଟର ଆଗକୁ ବି ଦୃଶ୍ୟମାନ ହେଉନାହିଁ। ଆଜି ଭୋରରୁ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି, ଚାଷ କାର୍ଯ୍ୟ ବି ବାଧା ସୃଷ୍ଟି ହେଉଛି। ସମସ୍ତେ ଅସ୍ତବ୍ୟସ୍ତ, ଜନଜୀବନ ଅସ୍ତବ୍ୟସ୍ତ। 20 ମିଟର ଆଗକୁ ବି ଦୃଶ୍ୟମାନ ହେଉନାହିଁ, ରାସ୍ତା ଦୃଶ୍ୟମାନ ହେଉନାହିଁ। ବାଲେଶ୍ବରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି ଏବଂ 20 ମିଟର ବି ଦୃଶ୍ୟମାନ ହେଉନି।